କାମୁଡ଼ିଲା ସାପ। ବନ୍ୟା ଅଞ୍ଚଳରେ ବୁଲୁଥିବା ବେଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ସାପ କାମୁଡ଼ିଥିଲା। ରାଜନଗର ମେଡିକାଲରେ ଅଂଶୁମାନ ମହାନ୍ତିଙ୍କ ଚାଲିଛି ଚିକିତ୍ସା। ଏବେ ଅଂଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ବାଛରା ମଣ୍ଡପଡ଼ାରେ ବନ୍ୟା ଅଞ୍ଚଳ ବୁଲୁଥିବା ବେଳେ ଅଂଶୁମାନଙ୍କୁ ସାପ କାମୁଡ଼ିଥିବା ଜଣାପଡ଼ିଛି। ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲକ୍ଷାଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ବିପନ୍ନଙ୍କୁ ଭେଟିବା ସମୟରେ ସର୍ପାଘାତର ଶିକାର ହୋଇଛନ୍ତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ମେଡିକାଲରେ ତାଙ୍କୁ ଅବଜରଭେସନରେ ରଖାଯାଇ ଚିକିତ୍ସା କରାଯାଉଛି।
ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବାଛରା ମଣ୍ଡପଡ଼ା ପଞ୍ଚାୟତ, ବାଛରା ପଞ୍ଚାୟତ ଅନ୍ତର୍ଗତ ଦୁଇଟି ଗ୍ରାମ ମଣ୍ଡପଡ଼ା ଏବଂ ବାଛରା ଯାଉଥିଲି ବୁଲି, ଦେଖୁଥିଲି, ପାଣି ଭିତରେ ପଶୁଥିଲି ଡଙ୍ଗା ସାଇଡ଼୍ କରିକିରି। ସେ ରାସ୍ତାରେ ପାଣି ଥିଲା, ଅଣ୍ଟାଏ ଲେଖା ପାଣି, ଆଣ୍ଠୁଏ ପାଣି ଥିଲା। ଆମେ ସେଇଥିରେ ପଶିକି ଯାଉଥିଲୁ। ତ ଯେତେବେଳେ ମୁଁ ଫେରେ ଆଉ ଡଙ୍ଗାରେ ଆସି ବସିଲି, ସେତେବେଳେ ଦେଖିଲା ବେଳକୁ ଦୁଇଟି ସ୍ପଟ୍ ହେଇଛି, ବାଇଟ୍ ମାର୍କ ଭଳିଆ ମୋତେ ଲାଗିଲା। ମୋ ମନରେ ଟିକେ ସନ୍ଦେହ ହେଲା, କାରଣ ପ୍ରତ୍ୟେକ ଦିନ ଏଠି ବହୁ କେସ୍ ରିପୋର୍ଟ ହେଉଛି ସ୍ନେକ୍ ବାଇଟ୍ର। ବାଇଟ୍ ମାର୍କରୁ ଯାହା ଟିକେ ଲାଗୁଛି। ନାଇଁ, ମୋତେ ସେମିତି ଅନିଜି ଲାଗୁନାହିଁ, ବଟ୍ ଟିକେ ବିଟ୍ ନର୍ଭସ୍ ଲାଗୁଛି।
ଏଠି ଗୋଟେ ଅନନୋନ୍ ବାଇଟ୍ ହେଇଛି, ସ୍ନେକ୍ ବାଇଟ୍। ସେ ତ ସାପ ବୋଲି କହୁନାହାନ୍ତି, ସେ କହୁଛନ୍ତି ପାଣି ଭିତରେ ମୋତେ କ'ଣ କାମୁଡ଼ିଲା। ତାଙ୍କୁ ଆମେ ବ୍ଲଡ ଟେଷ୍ଟ କଲେ, ଆମେ ଗୋଟେ ହୋଲ୍ ବ୍ଲଡ କ୍ଲଟିଂ ଟେଷ୍ଟ ହୁଏ, ତାକୁ କଲେ ସେଇଟା 20 ମିନିଟ୍ ଭିତରେ ବ୍ଲଡ କ୍ଲଟ୍ କରିଯାଇଛି। କିଛି ଡରିବାର ଆଶଙ୍କା ନାହିଁ, କିଛି ତାଙ୍କର ସିମ୍ପଟମ୍ ବି ନାହିଁ, ଏକଦମ ସେ ନର୍ମାଲ ଅଛନ୍ତି।